ଆହୁରି ଆଗକୁ ଯାଇ ମାନନୀୟ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସଂକଳ୍ପ 2047ରେ ଆମର ଓଡ଼ିଶାକୁ ଆମେ ସମସ୍ତେ ମିଶିକରି ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ଅଛି ବିକଶିତ ଭାରତ, ଇଏ ବିକଶିତ ଭାରତର ଯେଉଁ ଡାକରା ଦେଇଛନ୍ତି ନରେନ୍ଦ୍ର ମୋଦିଜୀ, ସେଥିରେ ସମ୍ଭାବନାର ରାଜ୍ୟ ହିସାବରେ ସେ ଓଡ଼ିଶାକୁ ଚିହ୍ନଟ କରିଛନ୍ତି ଏବଂ ତାକୁ କେନ୍ଦ୍ରିତ କରିଛନ୍ତି। ଆଉ ସେଇ ଅନୁସାରେ ଆମ ଓଡ଼ିଶା ହେବ ବିକଶିତ ଭାରତର ଏକ ଗ୍ରୋଥ ଇଞ୍ଜିନ୍। ସମୃଦ୍ଧ ଓଡ଼ିଶାର ପ୍ରତ୍ୟେକଟି ସ୍ତମ୍ଭ ଓଡ଼ିଶାବାସୀ ହିଁ ନିର୍ମାଣ କରିବେ। ଓଡ଼ିଶାବାସୀ ପୁଣି ଥରେ ଲେଖିବେ ସେମାନଙ୍କର ସେଇ ଅତୀତର ଗୌରବମୟ ଇତିହାସ ଲେଖିବେ ଆଉ ଥରେ। ବନ୍ଧୁଗଣ, ମଧୁବାବୁଙ୍କ ଜନ୍ମ ମାଟିରେ ଆମର ଏହି ସଂକଳ୍ପ ଓଡ଼ିଶା ପାଇଁ ଆଣିବ ଏକ ନିଶ୍ଚିତ ଭାବରେ ନୂଆ ସକାଳ। ମଧୁ ମାଟିର ପ୍ରତ୍ୟେକଟି କଣିକା ଓଡ଼ିଆ ଜାତିର ସ୍ୱପ୍ନ ଓ ସଫଳତାର ନିଶ୍ଚିତ ଭାବରେ ଏହା ହେବ ବାର୍ତ୍ତାବହ। ଅସ୍ମିତା ହେଉଛି ଆମର ସ୍ୱାଭିମାନ, ଆମର ମୌଳିକ ପରିଚୟ। ନିଜର ପରିଚୟ ବିନା ଆଗକୁ ବଢ଼ିବା ପାଇଁ ଆମକୁ ଯେଉଁ ପ୍ରେରଣା ମିଳିବ, ତାହା ନିଶ୍ଚିତ ଭାବରେ ଆମେ ତାକୁ ନେଇ ଆଗକୁ ଯାଇପାରିବା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ଆମର ଗର୍ବ ଏବଂ ଗୌରବ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ବାସ୍ତବିକ ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ, ଓଡ଼ିଆ ସଂସ୍କୃତି, ସାହିତ୍ୟ, ଭାଷାକୁ ପୁନର୍ଜାଗୃତ କରିବା ପାଇଁ ତାଙ୍କର ଯେଉଁ ଲେଖନୀ ମୁନରେ ଯେଉଁ ଶକ୍ତି ସେ ଆମକୁ ଦେଇଥିଲେ ଏବଂ ନିଜର ଜାତିକୁ ନିଜର ମାତୃଭାଷା ସହିତ ବିକଶିତ କରିକରି ଏ ଜାତିକୁ ଆଗକୁ ନେବା ପାଇଁ ହେଲେ ଆମ ସମସ୍ତଙ୍କୁ ନିଜର ମାତୃଭୂମି ସହିତ ନିଜର ମାତୃଭାଷାର ଏ ମମତାକୁ ଆମ ହୃଦୟରେ ଜନ୍ମ କରିବା ପାଇଁ ପଡ଼ିବ ଏବଂ ଆମର ଜ୍ଞାନକୁ ପ୍ରକଟିତ କରି ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଯେଉଁ ମହାନ ପ୍ରେରଣା ଦେଇଛନ୍ତି ଆଜି ଯୁଗେ ଯୁଗେ ଇଏ ଶକ୍ତି ଆମକୁ ଆଗାମୀ ଦିନ ପର୍ଯ୍ୟନ୍ତ ଇଏ ଆମକୁ ଗତି ଦେଉଥିବ। ଦ୍ୱିତୀୟଟି ହେଉଛି ଉଚ୍ଚାଶା। ଉଚ୍ଚ ହେବା ପାଇଁ ପ୍ରଥମେ ଆମର ଆଶା ଆକାଂକ୍ଷାକୁ ଉଚ୍ଚ କରିବାକୁ ପଡ଼ିବ। ବଡ଼ ସ୍ୱପ୍ନ ନ ଦେଖିଲେ ଆମେ ବଡ଼ ହୋଇପାରିବା ନାହିଁ। ସେଥିପାଇଁ ଆମକୁ ମଧ୍ୟ ଉଚ୍ଚାଭିଳାଷୀ ହେବା ସହିତ ଆକାଂକ୍ଷାକୁ ମଧ୍ୟ ଉଚ୍ଚ କରିବା ପାଇଁ ପଡ଼ିବ।